ରାଜ୍ୟରେ ଜାରି ହୋଇଛି ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। 39.2 ଡିଗ୍ରୀ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିପରି ବାଲେଶ୍ୱର ଏବଂ ଚାନ୍ଦବାଲିରେ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 38.2, କେନ୍ଦୁଝରରେ 37.6, ହୀରାକୁଦରେ 37.4, ଗୋପାଳପୁରରେ 34.6, ପୁରୀରେ 33.4 ଏବଂ ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କାଲି 8ଟି ଜିଲ୍ଲା ଏବଂ 15 ତାରିଖରେ 9 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ତାତି 40 ଡିଗ୍ରୀ ଅତିକ୍ରମ କରିବ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରିଛି ପାଣିପାଗ କେନ୍ଦ୍ର। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଫସଲ ପରିଚାଳନା ପାଇଁ ଓୟୁଏଟି ଦେଇଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। 20 ତାରିଖ ପର୍ଯ୍ୟନ୍ତ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଓୟୁଏଟି। ଏନେଇ ସୂଚନା ଦେଇଛନ୍ତି ଓୟୁଏଟିର କୁଳପତି ପ୍ରଭାତ କୁମାର ରାଉଳ।
ଆମର ପ୍ରତିବଦ୍ଧତା ରହୁଛି ଯେ ଓଡ଼ିଶାର ଚାଷୀକୂଳ ପାଇଁ ଅନେକ ଫସଲ ଏବଂ ବିଶେଷ କରି ଗୋ ମହିଷାଦି ପଶୁମାନେ ଏହାଦ୍ୱାରା ନିଶ୍ଚିତ ଭାବେ ପ୍ରଭାବିତ ହେବେ। ତେଣୁ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧତା ଦୃଷ୍ଟିରୁ ଆମେ ଏକ ଆଡ଼ଭାଇଜରୀ କାଲି ରାତିରେ ଆମେ ଜାରି କରିଛୁ। ସେଥିରେ ଆମେ ଲେଖିଛୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କେତେଗୁଡ଼ିଏ ପାଣିପାଗ ଉପରେ ଫସଲ ନିର୍ଭର କରିଥାଏ। ଫସଲର ବିଶେଷ କରି ଭିନ୍ନ ଭିନ୍ନ ଅବସ୍ଥାରେ ପାଣିପାଗର ବିଭିନ୍ନ ପ୍ରକାର ଭାବରେ ଫସଲକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ସମୟକୁ ଚାହିଁ ବିଲରେ କେଉଁ ଫସଲ ଅଛି, ଏଇଭଳିଆ ଅସମୟରେ ଯଦି ଆମର ଯେଉଁ ହିଟ୍ ଷ୍ଟ୍ରେସ୍ ହେଲା, ସେଥିରେ ସେ ପ୍ରଭାବ ସେ ଫସଲ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ତା'ର କ'ଣ ପ୍ରତିକାର, ସେ କଥା ଆମେ ଏଇ ଯେଉଁ ଆଡ଼ଭାଇଜରୀ ବା ଉପଦେଶ ଦେଇଛୁ ସେଥିରେ ତାକୁ ବିଶେଷ ଭାବରେ ଲିଖିତ କରିଛୁ। କେବଳ ସେତିକି ନୁହଁ, କିଭଳି ଭାବରେ ଯେଉଁମାନେ କୃଷି ଶ୍ରମିକ ଅଛନ୍ତି ସେମାନେ ସକାଳୁଆ ତାଙ୍କର କାର୍ଯ୍ୟ କୃଷି କ୍ଷେତ୍ରକୁ ଯିବେ, ଗଲାବେଳେ ପାଣି ସାଙ୍ଗରେ ନେଇକରି ଯିବେ, ମୁଣ୍ଡରେ ଓଦା ଗାମୁଛା ପକାଇବେ ଏବଂ ପୁଣି ଖରା ସମୟକୁ ପାର ହେଇ ସେ ଦ୍ୱିତୀୟ ସମୟରେ ବା ଦିନର ଦ୍ୱିତୀୟ ଓଳି ପୁଣି କାର୍ଯ୍ୟକୁ ଯିବେ ଏବଂ ଗୋରୁ ଗାଈଙ୍କର ବିଶେଷ ଭାବରେ କିଭଳି ଯତ୍ନ ନିଆଯାଇପାରିବ, ଏଇଭଳି ଅନେକ ପ୍ରୟାସ ରଖି ଏଇ ଯେଉଁ ଉପଦେଶାବଳୀ ଆମେ ଜାରି କରିଛୁ। ଆମେ 13 ତାରିଖ ଠାରୁ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଆପାତତଃ ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ ବା ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଖୋଲି ଦେଇଛୁ। ସେ ହେଲ୍ପଲାଇନ୍ ନମ୍ବରଟି ହେଲା 06742397933। ଏଥିରେ 2 ଜଣ ବୈଜ୍ଞାନିକ ସେଠି ସେ ହେଲ୍ପଲାଇନ୍କୁ ଆଟେଣ୍ଡ କରିବେ। ପ୍ରାରମ୍ଭିକ ସ୍ତରରେ ଆମେ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ୟାକୁ ଏଇ 10ଟାରୁ 5:30 ଯାଏ ଖୋଲା ରଖିବୁ। ଆବଶ୍ୟକ ସ୍ଥଳେ ଆଗକୁ ବଢ଼ିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ ଏ ଯେଉଁ ପରାମର୍ଶ ଦେଲା ପରେ ହୁଏତ କିଛି ସମସ୍ୟା ଚାଷୀ ଭାଇ ଓ ଭଉଣୀମାନେ ସମ୍ମୁଖୀନ ହୋଇପାରନ୍ତି, ତାର ସଠିକ୍ ଉତ୍ତର ଏଇ ଯେଉଁ ବୈଜ୍ଞାନିକମାନେ ଏ ହେଲ୍ପଲାଇନ୍କୁ ଆଟେଣ୍ଡ କରିବେ ସେମାନେ ଦେବେ ବୋଲି ମଧ୍ୟ ଆମେ ଆଶା କରୁଛୁ।